ହାଇ ସାଙ୍ଗମାନେ, ମୁଁ ଚିନୁ ସ୍ୱାଗତ କରିଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଏଇଠି 2-3 ମାସ ହେଲାଣି ଆଉ ଭିଡ଼ିଓ କରିପାରୁନି। ତ ମୋ ଫୋନ୍ଟା ପୁରା ଖରାପ ହେଇଯାଇଛି, ପାଣିରେ ବୁଡ଼ିକିନା ଖରାପ ହେଇଯାଇଛି, ତ ସେ କାମ କରୁନି। ତାପରେ ମୋ ଆଇଡ଼ି ପାସୱାର୍ଡ଼ ବି କିଛି ମନେ ନଥିଲା। ତାପରେ ଆଜି ସେଠୁ ମୋ ଦାଦାଙ୍କ ପୁଅ ପାଖରେ ମୋ ପାସୱାର୍ଡ଼ଟା ଥିଲା, ମୁଁ ତାକୁ ପଠେଇଦେଲି ସ୍କ୍ରିନସଟ୍ ମାରିକି। ତ ସିଏ ମୋ ଆଇଡ଼ିଟା ଓପନ୍ କରିକି ଦେଲା। ତ ସେଥିଲାଗି ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇବି। ତ ଆଜି ମୋ ଦେଇର ଆଜି ମାନେ ଆଜି ହଳଦୀ ଆଉ ମେହେନ୍ଦି ଅଛି, ତ କାଲି ତାର ମ୍ୟାରେଜ୍। ତ ଆଜି ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା ଭିଡ଼ିଓରେ। ତ ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓରେ ଦେଖିବା କ'ଣ ହଉ ସବୁ।
ସବୁ ପଇସା ଖୋଲ।
ତ ଆମର ପ୍ରଥମେ ଜାଇ ରଗଡ଼ା ହେଲା, ତ ସେଥିଲାଗି ଚକିକୁ ଭଲ ଭାବରେ ସାତ ମାଇପ ଆସି ତାଙ୍କର ସଜଡ଼ା ସଜଡ଼ି କ'ଣ କରିଥିଲେ। ତ ମୁଁ ଏଗୁଡ଼ା ସବୁ କିଛି ଜାଣିନି। ତ ଆମ ଘରେ ତ ଫାଷ୍ଟ କିନା ବାହାଘର ହେଉଛି, ତ ସବୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ତ ଆଗରୁ ହୁଏ ସମସ୍ତଙ୍କ ଘରେ ଜାଣିଛି, ତ ଆମ ଘରେ ଆଜି ଫାଷ୍ଟ ଟାଇମ୍ ହେଉଛି, ଯେହେତୁ ଆଜି ମୋ ଦେଇର ମାନେ ନିର୍ବନ୍ଧ ହେଲା। ତ ଏବେ ଯେଉଁ କ'ଣ ବିରି ରଗଡ଼ା ହେଉଛି, ତ ସେଇଆକୁ ଜାଇ ରଗଡ଼ା କୁହନ୍ତି ଆମର ଏପଟେ। ତ ଆପଣମାନଙ୍କର କ'ଣ କହୁଥିବେ କମେଣ୍ଟରେ ନିହାତି କହିବେ। ତ ଜାଇ ରଗଡ଼ା ସରିଗଲା ପରେ ତ ଝିଅକୁ ଯେଉଁ ପୂଜା ହେଇକି ଆସିଥିବା, ନିର୍ବନ୍ଧରେ ଯେଉଁ ଆସିଥିଲା ପୂଜା ହେଇକି ହଳଦୀ ସିନ୍ଦୁର, ସେଗୁଡ଼ା ସବୁ ଲଗେଇଦେଲେ 7 ଜଣ ସ୍ତ୍ରୀ ଲୋକ ମିଶିକି ସମସ୍ତେ। ତ ଆମର ଏପଟେ ବିଧି ଅଛି, 7 ଜଣ ସ୍ତ୍ରୀ ଲୋକ, ତ ସେମାନେ ସବୁ ଝିଅକୁ ସଜେଇ ଦେବେ। ତ ଏପଟେ ହଳଦୀ ଲଗା ଚାଲିଛି ଆମର। ତ ମୋ ଦେଇର ତ ଦେଇକି ଦେଖିପାରୁଥିବେ ହଳଦୀ ଲଗାଉଛି, କେତେ ସେ ଖୁସି ଅଛି ବାହାଘର ପାଇଁ। ତ ଚାଲନ୍ତୁ ଭିଡ଼ିଓରେ ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ ଆଗକୁ ଆଉ।
ହଁ, ସବୁବେଳେ ଟିକେ ଟିକେ।
ତ ଯାହା ସବୁ ନିର୍ବନ୍ଧ ଆଟାଜରେ ସଜ ଆସିଥିଲା, ସେଗୁଡ଼ା ସବୁ ପୂଜା ହଳଦୀ, ପୂଜା ସିନ୍ଦୁର ସବୁ ଲଗାଇ ସାରିଲା ପରେ ତ ଆମର ଝିଅକୁ ଶାଢ଼ୀ ପିନ୍ଧେଇକି ସମସ୍ତେ ଆସିଥିବେ ଯେଉଁ କୁଣିଆ ହରିଆ, ତାଙ୍କୁ ସମସ୍ତଙ୍କୁ ଓଳିଖବ। ତ ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିନଥିଲି ତ କାମ ବ୍ୟସ୍ତରେ। ତ ଏପଟେ ଆମର ରାତି ହେଇଯାଇଥିଲା। ତ ରାତିକୁ ଆମର ଚିତାବାଲା ଆସିଯାଇଥିଲେ ଚିତା କୁଟେଇବା ପାଇଁ। ତ ଏପଟେ ଆମର ଚିତା କୁଟା ଚାଲିଛି। ତ ବାହାଘର ଚିତା କୁଟା ଆମର ସରିଗଲା, ରାତି 12ଟା ହେଇଗଲା। ତ ଚିତା କୁଟା ବାଲା ମାନେ ରାତି 7ଟା 8ଟା ରାତିକି ଆସିଥିଲା, ତ ସେଥିଲାଗି ଅଧିକ ଲେଟ୍ ହେଲା, 12ଟା ରାତି ଯାଏ। ତ ତାପରେ ସକାଳକୁ ସେ ଯେଉଁ ଜାଇ ରଗଡ଼ା ହେଇଯାଇଥିଲା, ସେଇ ଜାଇରେ ବଢ଼ି ପରାଯାଉଛି। ତ ପ୍ରଥମେ ସୂତା ଉପରେ ସେ ଯେଉଁ ବଢ଼ି ଆଣରେ ବରକନ୍ୟା ହେଲା, ତ ତା ଉପରେ ଯାଇକି ବଢ଼ି ପରାହବ। ତ ଏଇଠି ଆମର ସାନମା ଜଣେ, ସିଏ ତାଙ୍କର ଚିତା ସରି, ତ ସେ ଆଣରେ ବରକନ୍ୟା ଗଲେ, ତାପରେ ଯାଇକି ବଢ଼ି ପାରିଲେ। ତ ମୁଁ ଜାଣିନି ଠିକ୍ସେ, ତ ଯାହା ଯେତିକି ଜାଣିଛି ସେମାନଙ୍କ ଠାରୁ ସେଇଗୁଡ଼ା କହୁଛି। ତ ଯେହେତୁ ଆମ ଘରେ ପ୍ରଥମ ବାହାଘର, ତ ଆମେ ହେଲୁ ଚାରି ଭଉଣୀ। ଚାରି ଭଉଣୀଙ୍କ ଭିତରେ ମୋ ମଝିଆ ଦେଇର ବାହାଘର ହେଉଛି। ତ ବଡ଼ ଦେଇ ତାର ସେ ମନା କଲା ଏବେ ବାହା ହେବନି, ତ ସେ ଜବ୍ କରିଛି ଯେହେତୁ, କହିଲା ମୁଁ ଆଗେ ସମସ୍ତଙ୍କୁ ବାହାଘର କରିସାରିଲା ପରେ ମୁଁ ବାହା ହେବି। ତ ସେଥିଲାଗି ସେ ତାର ଫାଷ୍ଟ ମଝିଆ ଦେଇକି ବାହାଘର କରିଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ହେଉଛି। ହଳଦୀ ମେହେନ୍ଦି ଆଜି ହେବ। ଆମର ହଳଦୀ ମେହେନ୍ଦି 3ଟାରେ ଆରମ୍ଭ ହବ, ହେଲେ ଟେଣ୍ଟ ବାଲା ଯାଇ ଦେଖା ନାହିଁ।
2ଟା ବାଜିଲେ।
ଆସି 2ଟା ଉପରେ ହେଲେ ସେ ତ ଏପର୍ଯ୍ୟନ୍ତ ଆସିନି। ଆସୁଛି କେତେବେଳେ ଦେଖାଯାଉ, କେତେବେଳେ ମାଇକ୍ ବାଜୁଛି। ତ ଆସିଲେ ଦେଖିବା କ'ଣ ହେଉଛି ଆଉ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ।
ମା ପୁରା କଡ଼େଇ ଘୋରି ପକେଇଲା। ବ୍ଲଗର ଏଠି ବସି ବାସନ ଧୋଉଛନ୍ତି। ଆଉ ଗୋଟେ ଯାଇଥିଲା ଆଣିବା ପାଇଁ, ଛି, ହଳଦୀ କୁଣ୍ଡ କିଛି ଆଣିଲାନି। ଆଇଲା ଟେଣ୍ଟ ବାଲା ଆସିନାହାନ୍ତି। ଟେଣ୍ଟ ବାଲା କାମ ତ ଆମର ଏଇ ଅଧାରେ ପଡ଼ିଛି, ପଳେଇଛି। ଟୋକା ଆମର କନେକ୍ସନ ଦେବାକୁ ଆଇଲା।
ତ ମୁଁ ଖାଇକିନା ଆସିଗଲି। ତ ଏପଟେ ଆମର ଷ୍ଟେଜ ସଜାସଜି ଦେଇର ଆଉ ଭାଇ ହେରିକା ସମସ୍ତେ ମିଶିକି କରିଛନ୍ତି। ଏଠି ସବୁ ସଜା ହଉଛି। ଆଉ ତ ଆମ ଘରେ ସମସ୍ତେ କୁଣିଆ ବି ଆସି ସାରିଲେଣି। ଏଠି ସମସ୍ତେ ଅଛନ୍ତି। ଏଠି ସମସ୍ତେ ଦେଇକରି ଆସିଲେ, ବୋଉ ସମସ୍ତେ ବସିଛନ୍ତି। ଆଉ ତ ମୁଁ ବି ବାହାରି ସାରିଲିଣି। ତ ଏଠି ସବୁ ଷ୍ଟେଜ ସଜା ହଉଛି ଆମର ଘରଟି। ତମେ କାମରେ ସମସ୍ତେ।
ବ୍ୟସ୍ତ ତ ସଜାସଜି ସରିଯାଉ, ଭିଡ଼ିଓରେ ଦେଖିବେ କେମିତି ସବୁ ଦେଖାଯାଉଛି। ଇଏ ପିଲାଟା ଲୁଚୁଛି ଖାଲି, କହୁଛି ମତେ ଭିଡ଼ିଓରେ ଆଣେ ନା। ମୋ ମା କେମିତି ଠିଆ ହେଇଛି ବିକଳାଙ୍କ ଭଳିଆ। ହଁ, ଯାଉଛି ଯାଉଛି। ତ ଏବେ ଆମର ସଜା ସରିନି, ଆଉ ଅଳ୍ପ ଅଛି କାମ। ତ ଲିନୁ ମ୍ୟାଡ଼ାମ ଆମର ସଜାଉଛନ୍ତି, ଆଉ ତାଙ୍କ ସହିତ ଅଛନ୍ତି ସହପାଠୀ ରୂପା ମଲ୍ଲିକ। ତ ହଳଦୀ ପାଇଁ ଏଠି ଫୁଲ ସଜା ହେଉଛି ଥାଳିରେ। ତ ଏପଟେ ହଳଦୀ ଆମର ଗୋଳା ହେଇକି ରଖାଯାଇଛି। ତ ଏସବୁ ସଜା ହେଉଛି। ଦେଇ ବଡ଼ ଦେଇ ତାର ସଜଉଛି, ସାନ ଭଉଣୀ ବାହାଘରେ ବଡ଼ ଦେଇ ତାର ସଜଉଛି। ଆଉ ମୋ ବାପା ଏପଟେ ମୋ ଭାଇରେ ଲାଇଟ୍ ଲଗାଉଛନ୍ତି। ତା ଭିତରେ ସଜା ପାଇଯାଇଛି ଦେଖନ୍ତୁ। ଆମ ଛୋଟ ଯାଇ ସିଡ଼ି ଠିଆ ହେଇଯାଇଛି। ଡୁଡୁଲ ଆମର କାମ କରୁଛି, ବ୍ୟସ୍ତ ପୁରା। ଦି ଭାଇ ତାଙ୍କର ଲାଗି କାମ କରୁଛନ୍ତି। ଆଉ ଆମ ଛୋଟ ଝିଅ ରେଡି ହେଇଗଲେଣି, ସମସ୍ତେ ଆସିସାରିଲେଣି ପୁରା। ସମସ୍ତେ ଅଧେ ସିଆଡ଼େ ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି। ତ ମୁଁ ବି ପୁରା ବାହାରି। ଏପଟେ ଆମର ଫଟୋ ସୁଟ୍ ହଉଛି, ଦେଖିପାରୁଥିବେ କଣ ହଉଛନ୍ତି ଖାଲି। ଏଇ ତତେ କିଏ ଦେଖି ଯାଉଛି? ହଁ, ଖାଲି ହେଇ ହେଇ ହେଲା। ତ ଗୋଟେ ଫଟୋ ସୁଟ୍ ହଉଛି ଦୁଲନଙ୍କ ସହିତ। କି ପୋଜ ଖାଲି ଶିଖଉଛନ୍ତି ଭାଉଜ ତାଙ୍କର ନଣନ୍ଦକୁ। ସେଟା ଇନଷ୍ଟାରେ ତ ଗୋଟେ ଫଟୋ ସୁଟ୍ ହଉଛି, ମୁଁ ଯାଉଛି।
ଆଉ ମୋ ମା କାନ୍ଦି କାନ୍ଦି ଆଖି ନାଲି କରିଦେଇଛି। ଆଉ ତାର ଭିକାରୀ ପୁଅ, ସିଏ ବି ମାଡ଼ ଖାଇକି ମୁହଁ ପିଣ୍ଡା କରିକି ବଇଛି। ଆଉ ମୋ ବୋଉ, ବୋଉଲୋ, ଏ ବୋଉ, କଣ ହେଇଛି?
ତ ଏବେ ଆମର କନ୍ୟାଙ୍କ ସହ ଫଟୋ ଉଠା ଚାଲିଛି। ସମସ୍ତେ ଜଣେ ଜଣେ ଆସି ଫଟୋ ଉଠଉଛନ୍ତି। ତ ଏଠି କେତେ ଲୋକ ଦେଖିପାରୁଥିବେ ସମସ୍ତେ। ହଁ, ଇଏ ଗୋଟେ ଧୋତି ପିନ୍ଧିଛି, ପୁରା ବ୍ରହ୍ମପୁର ଷ୍ଟାଇଲ, ପୁରା ୟୁନିକ୍ ଷ୍ଟାଇଲ ଧୋତି ପିନ୍ଧିକି ଆଇଲାଣି ସେ। ନାଲି ନାଲି ଡୁଡୁଲ ଆମର ପୁରା ଧୋତି ପିନ୍ଧିକି ଆଇଲାଣି, ଷ୍ଟାଇଲ ପୁରା ଜବର। ଆଉ ତାପରେ ଫଟୋ ଉଠାଉଛି। ଆଉ ଦି ଭାଉଜଙ୍କ ମଝିରେ ଦି ଜଣ ଠିଆ ହେଇ ଫଟୋ ଉଠଉଛନ୍ତି। ତମର ଏ ଯାଇ ଫଟୋ ଉଠା ସରୁନି, ଆସି ଘଣ୍ଟାଏ ଉପରେ ହେଇଗଲାଣି। କେତେ ଫଟୋ ଉଠଉଛନ୍ତି କେଜାଣି।
ହେଇଗଲା ହେଇଗଲା।
ମୋ ଭାଇ ଦି ଜଣ। ଆମ ଦାଦା ସାନମା ଆଉ ମୋ ମା। ତୁ ଆଗକୁ ବସିବା, ପଛକୁ ଯିବେ। ସାଇଡକୁ ଯାଇ ଲଗା, ସାଇଡକୁ ଯାଇ ଲଗା, ସାଇଡ ଯାଇ ଲଗା। ଆଡକୁ ଅନେଇ ଲଗା ମୂର୍ଖ, ଆଡକୁ ଅନା ଡୋନୁ, ପଛକୁ ଯା।
ହଁ।
ଲିନୁ, ବୈଶାଖୀ ଡାକୁନୁ। ସାଙ୍ଗ, ପଛକୁ ଯାଅ, ପଛକୁ ପଛକୁ ପଳାଅ। ପାଣି ଏବେ ଢାଳିଲା। ପାଣି ରହିଯା। ଇଏ କଣ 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 ହଉଛି? କଣ ପଡ଼ିଗଲା? ଦେଢ଼ଶୁର ଦେଖି ଛୁଆଟା। ଯା ଯା, ଲଗେଇ ଆସୁ, ଯା ଲଗେଇ ଆସୁ। ଯା, ମାମା ଆସୁ, ମାମା ଆସୁ। ଆଉ ସ୍ତ୍ରୀ ଲୋକ। ଲିପା, ଉପରକୁ ନା। ଭାଇ, ଅନା ଉପରକୁ। ବୋଉ ଅନେଇଲ ଉପରକୁ। ଆବା ବାବୁ, ବାପା ଡାକି ଜଲ୍ଦି ଆବା। ଓଇ, ଏପଟକୁ ନଉନୁ I.
ପଛକୁ ଯିବା, ପଛ।
ହଁ।
ଭାଙ୍ଗିବନି, ନା ନା, ଭାଙ୍ଗିବନି। ମତେ ନା, ମତେ ନା।
ବାବା, ଫୋନ କରନା।
ମତେ ନା, ମତେ ନା।
ବନା ତାଙ୍କ ଭିଡିଓ।
ମତେ ନା, ମତେ ନା।
ଦାଦା, ଆଡୁ କଣ?
ଦାଦାଙ୍କୁ ଚୁଟି କଲର କରିବା, ନିଶ କଲର କରିବା ଜମା ଟାଇମ୍।
ସେ ଭିଡିଓ କଲେ ଠିଆ ହେବେ, ତୋର କଣ ଅସୁବିଧା ଅଛି? ଉପରକୁ ନା। ବୋଉ ଅନାଇଲୁ ବୋଉ।
ହବ ଲୋକ ବ୍ଲାଉଜ ତିଆରି କରିଦଉଛନ୍ତି ମେହେନ୍ଦିରେ।
ଟୋଟାଲ ପୁରା କଭର କରିଦଉଛନ୍ତି, ହଲିବନି ଏମିତି।
ଲିପା, ଆଡୁ ନା।
ହସି ହସି ତା ପାଟି ଦରଜ ହେଇଗଲାଣି, ତା ଗାଲ ଦିଟା।
ରିସେପସନ ଦିନ ତ ହସିବୁ ଆଉ ମାଗଣା ହସ।
ମାଗଣା ଯେତେ ହଉଛି ମନ ଖୁସି କରିକି।
ଏଇଟା ନାଚିପାର।
ମେକଅପ୍ ନେଇଥିବ ଇଏ ଭାଇ, ତା ମେକଅପ୍ ଆସ।
ଆଉ ନାଚିଲାନି।
ଏଇନା ସବୁ ମେହେନ୍ଦି ହଳଦୀ ସବୁ ସରିଗଲା। ତ ଏବେ ଟାଇମ୍ ଆସିକିନା ଦେଖନ୍ତୁ, ତ ଦେଖନ୍ତୁ 2ଟା 8 ବାଜିଲାଣି। ତ ଏପର୍ଯ୍ୟନ୍ତ ଆମେ ଶୋଇନୁ, ସମସ୍ତେ ଶୋଇବାକୁ ଗଲେ। ତ ସମସ୍ତେ ଘରେ ଶୋଇଛନ୍ତି। ଆମର ଏଠି ମାଇକି ଘରିଆ ସବୁ ଅଛି, ତ ସେଥିଲାଗି ଆମେ ଜଗିକିନା ଏଠି ଶୋଇଲୁ, ପଦାରେ ଶୋଇବୁ। ମା, ମୁଁ, ମୋ ବଡ଼ ଦେଇ, ବାପା, ଆମେ ଚାରିଜଣ ଏଠି ଶୋଇବୁ। ତ ମୁଁ କିଛି ବି ମେହେନ୍ଦି ଫେହେନ୍ଦି କିଛି କରିନି, ଖାଲି ଗୋଟେ ହାତରେ ହିଁ ଏବେ ଦେଇ କରିକିନା ଗଲା, ଆଉ ଏପଟେ ସେପଟେ କିଛି କରିନି। ତ କାମ ଏତେ ବ୍ୟସ୍ତ ଯେ କରିନି ମେହେନ୍ଦି ଫେହେନ୍ଦି। ଯଦି ହେବ କାଲି କରିବି, ଆଉ ତ ହେବନି ଟାଇମ୍, ତ ଏତିକିରେ ହିଁ ରହିବ। ଆଉ ତ କାଲି ସକାଳ ମ୍ୟାରେଜ୍ର ଭିଡ଼ିଓ ଦେଖିବେ। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଟାଟା।